ମୋ ରେଡ଼ିଓ କାଇଁ ସାଇଜ୍ କଲୁ? ବ୍ୟାକ୍, ମୋ ରେଡ଼ିଓ କାଇଁ ସାଇଜ୍ କଲୁ?
ଚାଲ, ତମଲ ମଲ କର୍ଣ୍ଣକଟି ପିଲେ ନାଲି ମଲ ଦଉଛି, ଛାଙ୍ଗ ହେଇକି ଦେଖିବା।
ମଲ ନାଲି ମଲ ଦେଖିବା ନା, ନାଲି ହବାର ନାହିଁ।
ଆଉ?
ଆମ ଅଲରେଡି ନାଲି। ତୁ ତୋର ଯା, ନାଲି ମଲ ଦେଖିବୁ, ନାଲି ହବୁ।
ମୁଁ
ମୁଁ ମୋର 104 FM ରେ ତମ ପାଇଁ ସଜନୀ ଶୁଣି।
ମୁଁ କହୁଛି ତମର ମଲ ଛାଙ୍ଗ ହେଇକି କର୍ଣ୍ଣକଟି ପିଲେ ନାଲି ମଲ ଦେଖିବା।
କଣ ତ ମନକୁ?
ଆଉ ତମ ମନକୁ?
ମୁଁ ବା କହୁଛି ମୁଁ ଶୁଣିବି।
ପୁରା କହୁଛି ଦେଖିବା।
ମୁଁ କହୁଛି ମୁଁ ଶୁଣିବି।
ମୁଁ କହୁଛି ଦେଖିବା। ବାସ୍।
ବେ ଚୁପ୍! ତୁମ 14 ପୁରୁଷରେ କେହି ଟିଭି କି ରେଡ଼ିଓ ଶୁଣିଥିଲେ ନା ବେ? ହେ ହେ, ବା ଦିଟା ଜାଗା ତ ଦିନ ସାରା ମାଙ୍କଡ଼ ଭଳିଆ ଖାଲି ଖିଙ୍କିରା ଖିଙ୍କିରି ହଉଛ। ହଁ, ହବନି, କାମ ଧନ୍ଦା ଥିଲେ ସିନା ହୁଅନ୍ତା।
କାମ କଣ?
ଆଉ?
ଶ୍ୱଶୁର ଘରେ ଜ୍ୱାଇଁ କି କାମ କରିବ?
ଆଉ କଣ ତୁ?
ଖାଲି ବସିବ, ଶୋଇବ, ଉଠିବ, ଖାଇବ, ପୁଣି ବସିବ, ଶୋଇବ, ଉଠିବ, ଖାଇବ, ଝାଡ଼ା ଯିବ। ଅପୂର୍ବା, ଆକ୍ଚୁଆଲି ତୁମେ ମୋ ଖାଇବା ଲିଷ୍ଟଟା ଶ୍ୱଶୁର ବାପାଙ୍କୁ ଦେଇନ ବୋଧେ?
ନା, ଭୁଲି ତୁ ଆଉ ଥରେ ଦଉ।
ୟୁଜଲେସ୍। କଥା କଣ କି ଶ୍ୱଶୁର ବାପା, ମୁଁ ସକାଳୁ ଉଠୁ ଉଠୁ 3X ରମ୍ରେ ମୁହଁ ଧୁଏ।
ଏଇ ଟିପିର।
ସକାଳ 8ଟାରେ 18ଟା ଅଣ୍ଡା, 12ଟା କଦଳୀ, 8ଟା ସେଉ ଆଉ 3 ଲିଟର କ୍ଷୀରରେ ବ୍ରେକଫାଷ୍ଟ।
ସେଇ ତ ପରସି।
ଦେନ୍ ଦିନ 12ଟା ବେଳକୁ ଖରା ପଡ଼ିଯାଉ ତ, ହଁ, 6 7ଟା, ହଁ, 7ଟା ବିୟର ହେଲେ ଆଡ଼ଜଷ୍ଟ କରିଦେବି। କିନ୍ତୁ ଶ୍ୱଶୁର ବାପା, କଥା ମନେ ରଖ, ଦିନ 2ଟା ବେଳକୁ ଡାଇରେକ୍ଟ ମଟନ ଭାତ।
ହଉ, ସେତିକି ଥାଉ।
ଦିନ 2ଟା ବେଳକୁ ଡାଇରେକ୍ଟ ମଟନ ନହେଲେ ଭାତ ପାଖକୁ ଯିବାର ଚାନ୍ସ ନାହିଁ। ଏଇଟା ପିଲାବେଳୁ ହବି ମୋର। ପୁଣି 4ଟା ବେଳକୁ ଟିକେ ସ୍ଲାଇଟ୍ ହର୍ଲିକ୍ସ କରିବ, କମ୍ପ୍ଲାନ୍ ଦେଲେ ଆହୁରି ଭଲ। ଟିକେ ହାଇଟ୍ କମି ଯାଇଛି, ହାଇଟ୍ ଫାଇଟ୍ ହେବ, କମ୍ପ୍ଲାନ୍ ଟିକେ ଦେବ। ପୁଣି ରାତି 8 ବେଳକୁ 3X rum. ଆଉ କ'ଣ?
ପୁଣି କ'ଣ?
ରାତି 10ଟା ବେଳକୁ ମଟନ ବିରିୟାନୀ ଟିକେ କରିବ, ଖାଇକି ଶୋଇବାକୁ ଯିବି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଶୋଇବାକୁ ଗଲାବେଳକୁ ଟାଉନ୍ ତାରା ବିଡ଼ି କଠେ ଦିଆସିଲିଟେ।
ତାପରେ?
ନା।
ନା, ଉଦର ପୁରିଗଲା, ଉପରକୁ ପେଟ କରି ପଡ଼ିଗଲା।
ଶାନ୍ତି।
ତ 14 ପୁରୁଷରେ କେହି ଏମିତି ଖାଦ୍ୟ ଖାଇଥିଲେ ନା? ଏମିତି ଖାଇବୁ ନାହିଁ ବେ, ପାକସ୍ଥଳୀରେ ସାଡ଼େ ପିମ୍ପୁଡ଼ି ଲାଗିଯିବେ। ଦିନକୁ କେତେ ଟଙ୍କା ଇନକମ୍ ଏବେ ତୋର?
ବାପା!
ହଁ।
ରୋଜଗାର କଥା କାହିଁକି ତାକୁ ପଚାରୁଛ କହିଲ?
ଆଉ?
ସେ ଯେତେ ପାତ ଚାଟେ ବୁଲିଲେ ତାଙ୍କୁ ଚାକିରି ଜମା ମିଳିଲାନି।
Shut up! Shut up, nonsense!
ହେ, ଜାଣିନେ।
ୟୁଜଲେସ୍ ଭଳିଆ କଥାବାର୍ତ୍ତା କରୁଛି। କହିଲା ଚାକିରି ମିଳିଲାନି।
କଣ ହେଲା କହୁନ?
ଚାକିରି ମିଳିଲାନି କ'ଣ ବେ?
ଆଉ?
ମୁଁ ଜାଣି ଶୁଣିକି ଚାକିରି କଲିନି।
କାହିଁକି ରେ ବାପା?
କାରଣ ଗଭର୍ଣ୍ଣମେଣ୍ଟ ଚାକିରି କରିବା ଯା, ହେଟା ଚାକର ରହି ଆସେ।
ଠିକ। ବାପାରେ।
ଆଜ୍ଞା।
ପ୍ରାଇଭେଟ କାମ ଗୋଟେ ମୋ ହାତରେ ଅଛି।
କାହିଁ ମିଳୁଛି କାହିଁ?
କରିବୁ?
କ'ଣ କହିଲେ?
ହେଁ?
ଆଜ୍ଞା।
ଆମ ଗାଁ ହାଟରେ କାଲିଠାରୁ ଶୁଖୁଆ ବେପାର କରିବୁ, ଭଲ ଇନକମ।
ଆଜ୍ଞା। ଇଏ ତମ ବାପା ନା କଦଳୀ ଚୋପା? ମୋ ଭଳିଆ ଯାଇକି ହାଟରେ ଶୁଖୁଆ ବିକିବା କଥା କହିବ? ମୁଁ ଯାଇକି ହାଟରେ ଶୁଖୁଆ
କିଏ ଭାବ ରସ କଣ ଏକା ବେଳେ ନେଇ ଆଇଲୁ?
ଶୁଖୁଆ।
ହଁ।
ଶୁଖୁଆ ମାଛରୁ ହୁଏ।
କେମିତି ଜାଣିଲୁ କହିଲୁ?
ମାଛମାନଙ୍କୁ ଅତି ନିର୍ମମ ଭାବରେ ପାଟୁ ପାଟୁ କରି କାଟି ଦିଆଯାଏ, ତାଙ୍କ ଭିତରେ ଲୁଣ ପ୍ୟାକ୍ କରିଦିଆଯାଏ।
ଏ, ବେପାର ଭଲ ହବ ରେ, ସେ ବାବଦରେ ତୋର ଅଛି ଆଉ।
ଆପଣ ଜାଣିଛନ୍ତି ବାପା, ଆପଣ ଜାଣିଛନ୍ତି ନା ସେ ନିରୀହ ମାଛମାନେ କୋଉଠୁ ଆସିଥାନ୍ତି? ନଦୀରୁ। ମୋ ବାପାଙ୍କର ଦିଟା ନଦୀ ଥିଲା।
ନା ବେ, ହେ, ତୁ ଜାଣିନୁ, ଏ ବଙ୍ଗୋପସାଗରଟା ତୋ ଗୋସ ବାପର ଥିଲା। ଏଡ଼ିକି ଫୁଟାଣି ଆନ୍ତୁ, ଫୁଟାଣି ଛାଡ଼ିଯିବ ବେ। ସୁବ୍ରତ ରୋଜଗାରରେ ସିନା ଖାଇ ପିଇ ଡିଆଁ ମାରୁଥିଲ।
Eastern Opera, Eastern Opera.